ବେଳେ ଓଭର କନଫିଡେନ୍ସଟା ଭାରି ପଡ଼ିଯାଏ, ତାହା ଆମେ ନିର୍ବାଚନର ହରିୟାଣା ନିର୍ବାଚନ ଆଉ ଜାମ୍ମୁ କାଶ୍ମୀର ନିର୍ବାଚନରେ ଆମେ ଦେଖିଲେ। ଇଏ ଉଭୟଙ୍କୁ ଗୋଟେ ଶିକ୍ଷା, କଂଗ୍ରେସ ଆଉ ବିଜେପି। କଂଗ୍ରେସ ଯେଉଁଭଳି ଓଭର କନଫିଡେନ୍ସ ଥିଲା, ଯେଉଁଭଳି ତାର ପ୍ରଚାର ପ୍ରସାର କରୁଥିଲା, ଯେଉଁଭଳି ଭାଷଣବାଜି ବୟାନବାଜି କରୁଥିଲେ କଂଗ୍ରେସର କର୍ମୀମାନେ, ନେତାମାନେ, ହରିୟାଣା ନିର୍ବାଚନ ତାଙ୍କୁ ଶିଖେଇଦେଲା ଯେ କଥାରେ ନୁହଁ, କାମରେ ବିଶ୍ୱାସ କରାଯାଏ। କାମ କଲେ କିଛି ଲୋକଙ୍କ ପାଇଁ ଭୋଟ ଦେବେ। ଆଉ ଜାମ୍ମୁ କାଶ୍ମୀରରେ ମଧ୍ୟ ଯାହା ପରିସ୍ଥିତି ଆମେ ଦେଖିଲେ, ସେଠି ବିଜେପି ସବୁକିଛି କରିଲେ ଯେ 370 ଧାରା ହଟେଇ ଦେଲେ ଯେ ତୁମକୁ ଲୋକ ଭୋଟ ଦେବେ, ତା ବି ନୁହଁ, ତା ଭୁଲ ପ୍ରମାଣିତ ହେଲା। ସପକ୍ଷରେ, କଂଗ୍ରେସ ସପକ୍ଷରେ ଭୋଟ ଗଲା, ତାଙ୍କ ଯେଉଁ ଏନ୍ସି ମେଣ୍ଟ ଆଉ କଂଗ୍ରେସ ସପକ୍ଷରେ ଭୋଟ ଗଲା। ସବୁବେଳେ ଓଭର କନଫିଡେନ୍ସ। ଆମ ରାଜ୍ୟରେ ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା, ନିର୍ବାଚନ ପୂର୍ବ କଥାରେ ସେ ଯେଉଁଭଳି କନଫିଡେନ୍ସ କହୁଥିଲେ ଯେ ଆମେ ନିର୍ବାଚନ ଏଥର ଜିତିବୁ, ମାନେ ଆଉ କାହାର ଚିହ୍ନବର୍ଣ୍ଣ ଏଠି ନାହିଁ, ସେ ଯେଉଁଭଳି ତାଙ୍କର ନେତାମାନେ ଭାଷଣବାଜି କରୁଥିଲେ, ଯେଉଁଭଳି ଯେଉଁ ସ୍ତରକୁ ଯାଇ ଛୋଟ ଛୋଟ ୟୁଟ୍ୟୁବରଠୁ ଆରମ୍ଭ କରି କେତେ କ'ଣ ଲୋକ ଗୁଡ଼ାଙ୍କୁ ଆଣିକି ମିଶାଇ ସେ କହିଲେ ଆମେ ଏଥର ଏଇ ନିର୍ବାଚନ ବୈତରଣୀ ପାର ହେଇଯିବୁ, ଆମେ ଯାହା କରିଛୁ ଲୋକମାନଙ୍କ ପାଇଁ ସାରା ଭାରତବର୍ଷରେ ସର୍ବାଧିକ ସେବା ଯୋଗେଇଛୁ, ତେଣୁ ଆମକୁ ଏଥର ଭୋଟ ମିଳିବ, ପୁଣି ନବୀନ ବାବୁ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଓଡ଼ିଶା ଲୋକ କ'ଣ କଲେ? ତାଙ୍କ ବିପକ୍ଷରେ ଭୋଟ ଦେଲେ। ଜନମତଟା ଗୋଟେ ସ୍ୱତଃପ୍ରବୃତ୍ତ କଥା। ଆପଣମାନଙ୍କର ଯେତେ ବୟାନବାଜି ଭାଷଣବାଜି, ଓ ଭାଇ ହରିୟାଣାର ନିର୍ବାଚନ ହେଲା, ଜାମ୍ମୁ କାଶ୍ମୀର ନିର୍ବାଚନ ହେଉଛି, କିନ୍ତୁ ଆମର କେତେଜଣ ଏଠି ଅଛନ୍ତି ଗଣମାଧ୍ୟମ ଆଉ ବାଇଟ୍ ଜୀବୀ ଆଉ କିଛି ସାମ୍ବାଦିକ ଆଉ କିଛି କଂଗ୍ରେସର ବିଜେଡ଼ିର ନେତାମାନେ, ସେ ଯେଉଁଭଳି ଭାଷଣବାଜି ମାରୁଥିଲେ, ବୟାନବାଜି ମାରୁଥିଲେ ଯେ ଆରେ ଭାଇ ସିଆଡ଼େ ନିର୍ବାଚନ ହେଉଛି, ତୁମେ ଓଡ଼ିଶାରେ ତ ତୁମ ନିଜ ସ୍ଥିତି ସମ୍ଭାଳି ପାଇଲନି, ତୁମେ ନିଜେ ଏଠି ସରକାର କରିପାରିଲନି, ବିରୋଧୀ ଦଳରେ ରହିଲ, ତୁମକୁ ଲୋକ ଭୋଟ ଦେଲେନି, ତୁମକୁ ବହିଷ୍କାର ତିରସ୍କାର କଲେ। ତେଣୁ ତୁମେ ହରିୟାଣା ନିର୍ବାଚନରେ ସିଏ କେଉଁ ମାଉସୀ ପୁଅ ଧର ମାଉସୀର ଇଏରେ ଖୁସି ହେଉଛ କାହିଁକି? ନିଜର ରାଜ୍ୟରେ କେମିତି ତୁମ ସରକାର ହେଲେ ହେବ ସେ କଥା ତୁମେ ଚିନ୍ତା କଲନି।